ଢେଙ୍କାନାଳ ଜିଲ୍ଲା ଭୁବନ ପୋଲିସକୁ ବଡ଼ ସଫଳତା। ମହିପାଳ ଗ୍ରାମର ଶ୍ୟାମସୁନ୍ଦର ମୁଣ୍ଡାଙ୍କ ଅଭିଯୋଗ କ୍ରମେ ଶନିବାର ପୋଲିସକୁ ଏହି ସଫଳତା ମିଳିଛି। ଶ୍ୟାମଙ୍କ ଘରୁ 2025 ମସିହା ଅଗଷ୍ଟ 25 ତାରିଖ ରାତିରେ ଦୁର୍ବୃତ୍ତମାନେ ସୁନା, ରୂପା, ଟଙ୍କା ଓ ମୋବାଇଲ ଚୋରି କରିଥିବା ଭୁବନ ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ପୋଲିସ ଏକ ମାମଲା ରୁଜୁ କରିଥିଲା। ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ତତ୍ତ୍ୱାବଧାନରେ ଏକ ତଦନ୍ତ ଟିମ୍ ଗଠନ କରାଯାଇ ମୋବାଇଲ ଟ୍ରାକିଂ ପରେ ଶନିବାର ରାତିରେ 3 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିବାରେ ସଫଳ ହୋଇଛି। ବିଶେଷ ସୂତ୍ରରୁ ଖବର ପାଇ ଭୁବନ ବାଇପାସ୍ ଅଞ୍ଚଳରେ ଏକ ସୁଇଫ୍ଟ ଡିଜାୟାର କାରରେ ଅଭିଯୁକ୍ତମାନେ ବସିଥିବା ଦେଖିଥିଲେ। ହଠାତ୍ ପୋଲିସ ଟିମ୍ ଅଭିଯୁକ୍ତମାନଙ୍କୁ ଗିରଫ କରି ତଦନ୍ତ କରିବା ସହିତ ସେମାନଙ୍କଠାରୁ 48 ଗ୍ରାମ ସୁନା, 96 ଗ୍ରାମ ରୂପା, 12ଟି ମୋବାଇଲ ଫୋନ୍ ଓ ନଗଦ 8010 ଟଙ୍କା ଜବତ କରିଥିଲେ। ସେମାନେ ଭୁବନ ଥାନା କାଇସିରି ଗ୍ରାମଠାରୁ ଧଳପଡ଼ା ଗ୍ରାମ ମଧ୍ୟରେ ଏହି ଗହଣା ରଖିଥିବା ଜଣାପଡ଼ିଥିଲା।
ଟିମ୍ କରି ଆମେ ଅନୁସନ୍ଧାନ କରୁଥିଲୁ ଏବଂ ସେଥିରୁ ଯେଉଁ ତିନିଟି ମୋବାଇଲ ଯେ ଯାଇଥିଲା, ଗୋଟିଏ ମୋବାଇଲ ଆମର ଟ୍ରାକ୍କୁ ଆସିଲା। ସେଥିରେ ଆମର ଗୋଟେ ଭେଟରାନ୍ ଚୋର ଚନ୍ଦନ ଦେହୁରୀ, କାଳିଆପାଣି ଅଞ୍ଚଳର, ସେ ଆମର ଟ୍ରାକ୍ରେ ରହିକିନା ତାକୁ ଗତକାଲି ତାର ଲୋକେସନ୍ ଆମର ବାଇପାସ୍ରେ ଥିଲା ଗୋଟେ ସୁଇଫ୍ଟ ଡିଜାୟାର କାର୍ ସହିତ ଅନ୍ୟ ଦୁଇଟି ଚୋରଙ୍କ ସହିତ। ତେଣୁ ତାକୁ ଆମର ଭୁବନ ପୋଲିସ ଆଇଆଇସି ଟିମ୍ ଯାଇ ତାକୁ ଧରିଲା ପରେ ସେମାନେ ସେ ମଝିପାଳ କେସ୍ଟିରେ ସମ୍ପୃକ୍ତି ସହିତ ଭୁବନର ଆହୁରି ପାଞ୍ଚଟି କେସ୍ ଏବଂ କାଳିଆପାଣିର ଗୋଟେ କେସ୍ ସମ୍ପୃକ୍ତି ସ୍ୱୀକାର କରିକି ଆମର ତାଙ୍କର ଚୋରି ସାମଗ୍ରୀ ସୁନା ଆଉ ରୂପା ଅଳଙ୍କାର, ମୋବାଇଲ ଫୋନ୍, ସୁନା ହାରାହାରି 48 ଗ୍ରାମ ଆଉ ରୂପା ଅଳଙ୍କାର 96 ଗ୍ରାମ, ମୋବାଇଲ 12ଟି ଆଉ କ୍ୟାସ୍ 8010 ଟଙ୍କା ଆଉ ଏବଂ ବ୍ୟବହାର କରୁଥିବା କାର୍, ଏସବୁ କାଲି ଜବତ ହେଲା। ସେ କାହିଁକି ସେ ନେଇକି ଆମର ଗୋଟେ ବାଇପାସ୍ ଅଛି କାଇଁସିରିରୁ ଧଳପଡ଼ା, ସେଠି ଗୋଟେ ଆବାଣ୍ଡନ ଘର ପଛପଟେ ସେମାନେ ଏଇ ଯେଉଁ ଚୋରି ସାମଗ୍ରୀ ରଖିଥିଲେ।
ତେବେ ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ଯାଜପୁର ଜିଲ୍ଲା କାଳିଆପାଣି ଥାନା ଚିଙ୍ଗୁଡ଼ିପାଳ ପାଟନା ଗ୍ରାମର ଚନ୍ଦନ ଦେଉରୀ, ଭୁବନ ଏନ୍ଏସି ଗୋପାଳ ସାହିର ଜିତେନ କୁମାର ସାହୁ ଓ ଭୁବନ ଏନ୍ଏସି 10 ନମ୍ବର ୱାର୍ଡର ଜିତେନ୍ଦ୍ର କୁମାର ସାହୁ। ଏ ସଂକ୍ରାନ୍ତରେ ଭୁବନ ଥାନାରେ କାମାକ୍ଷାନଗର ଏସ୍ଡିପିଓ ରଜନୀକାନ୍ତ ସାମଲ ଓ ଭୁବନ ଥାନା ଅଧିକାରୀ ଜିତେନ୍ଦ୍ର ମଲ୍ଲିକ ଖବରଦାତା ସମ୍ମିଳନୀରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ଜବତ ହୋଇଥିବା ସୁନା ସମେତ ରୂପା ପାଉଁଜିଗୁଡ଼ିକୁ ଚୋରି ହୋଇଥିବା ଲୋକଙ୍କୁ ଫେରସ୍ତ କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଭୁବନରୁ ବିପିନ ବିହାରୀ ସେଠୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।